ଗହିରମଥାର ବାଲୁକା ଶଯ୍ୟାରେ କଇଁଛଙ୍କ ସମୂହ ଅଣ୍ଡାଦାନ। ଗତ 2 ତାରିଖରୁ ଆରମ୍ଭ ହୋଇଛି ସମୂହ ଅଣ୍ଡାଦାନ ପ୍ରକ୍ରିୟା। 2 ତାରିଖରେ 3037, 3 ତାରିଖରେ 83,600, 4ରେ 98,016 ଓ 5 ତାରିଖରେ 82,031। ମୋଟ 4 ଦିନରେ 2,66,684 ମା କଇଁଛ ଅଣ୍ଡାଦାନ କରିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। 4 ଦିନ ହେବ ପାଗ ଅନୁକୂଳ ହେବା ପରେ ସମୂହ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ କଇଁଛ ଅଣ୍ଡାଦାନ ପ୍ରକ୍ରିୟା ବିଳମ୍ବ ଘଟିଥିବା ପରିବେଶବିତ୍ମାନେ କହିଛନ୍ତି।
ଈଶ୍ୱର ଏଭଳି ଗୋଟେ ଶକ୍ତି ଦେଇଛନ୍ତି, ସେମାନେ ବର୍ଷ ବର୍ଷ ଧରିକି ମଧ୍ୟ ଅଣ୍ଡାକୁ ରଖିପାରିବେ ଯଦି ସେମାନେ ସୁରକ୍ଷିତ ସ୍ଥାନ ପାଇବେନି। ତେଣୁ ଗହିରମଥା ପାଇଁ ଗୋଟେ ନୂଆ ଖବର ଆସିଛି ଆମ ସମସ୍ତଙ୍କ ପାଇଁ। ବହୁ ବିଳମ୍ବ ହେଲେ ମଧ୍ୟ ଅଲିଭ୍ ରିଡଲେ କଇଁଛ ସମୂହ ଅଣ୍ଡାଦାନ କରିଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ଖୁସି ଖବର, କେବଳ ଖାଲି ଆମ ପାଇଁ ଖୁସି ନୁହେଁ, ପରିବେଶ ବିତ୍ ଏବଂ କଇଁଛ ବିଶାରଦ ପାଇଁ ମଧ୍ୟ ଖୁସି ଖବର।
ସେମାନେ ଏତେ ପ୍ରକୃତି ସହିତ ଏବଂ ନିଜସ୍ୱ ଚିନ୍ତାଧାରା ଭିତରେ ଜଡ଼ିତ, ଦରକାର ପଡ଼ିଲେ ସେମାନେ ଅଣ୍ଡା ଦେବେ ନାହିଁ, ଦରକାର ପଡ଼ିଲେ ସେମାନେ ଅଣ୍ଡାକୁ ନିଜ ଭିତରେ ଲୀନ କରିଦେବେ, ଦରକାର ପଡ଼ିଲେ ଅଣ୍ଡା ସମୁଦ୍ରରେ ଦେଇଦେବେ, ଦରକାର ପଡ଼ିଲେ ଏ ଜାଗା ଛାଡ଼ି ଚାଲିଯିବ ତାଙ୍କୁ ଯଦି ପରିସ୍ଥିତି ସୁହାଇବ ନାହିଁ। ଏ ବର୍ଷ ଯେଉଁଭଳି ଭାବରେ ଅନୁକୂଳ ପ୍ରତିକୂଳ ପରିସ୍ଥିତି, ପ୍ରତିକୂଳ ପାଗ ରହିଲା, ସେ ପାଗରେ ସେମାନେ ଅଣ୍ଡା ଦେଲେ ନାହିଁ ଏବଂ ସେମାନଙ୍କ ପାଇଁ ଆସ୍ତେ ଆସ୍ତେ ଆମର ବେଳାଭୂମି, ଆମର ପରିବେଶ ଆସ୍ତେ ଆସ୍ତେ ସବୁ ନଷ୍ଟଭ୍ରଷ୍ଟ ହେଇଯାଉଛି।
ଆମର ଯେଉଁ ଏ ବର୍ଷ ଆରିବାଡ଼ା ଯେଉଁ ମାସ୍ ନେଷ୍ଟିଂ ହେଉଛି ଅଲିଭ୍ ରିଡଲେ ଟର୍ଟଲକୁ, ସେ 2 ତାରିଖ ରାତିରେ ଷ୍ଟାର୍ଟ ହେଇଛି और ସେ ଏବେ ବି ଚାଲିଛି। ମାନେ 2 ତାରିଖ ଆରମ୍ଭ ହେଲା, 3 ତାରିଖ ଦିନରେ ବି ଚାଲିଲା, ପରନ୍ତୁ ତାପରେ ଖାଲି ରାତିରେ ହିଁ ଏବେ ଅଣ୍ଡାଦାନ ହେଉଛି। ଆଉ ତାକୁ ନେଇକି ଆମେ ଆନୁମାନିତ 2,66,684 କଇଁଛ ଏବେ ସୁଦ୍ଧା ଅଣ୍ଡାଦାନ କରି ସାରିଛନ୍ତି और ଏବେ ବି ସେ ପ୍ରକ୍ରିୟା ଚାଲିଛି। ଆମେ और 2-3 ଦିନ ସେଇଟା ଚାଲିବ କରିକି ଅପେକ୍ଷା କରୁଛୁ।